ସଙ୍ଗରୋଧ ରେ ନୁହେଁ, ଘରେ ଥିଲୁ। ସରପଞ୍ଚ ନୁହେଁ, ଅପା ପରି ଧ୍ୟାନ ରଖୁଥିଲେ। ଏଭଳି କହି ଲୁହଭରା ଆଖିରେ ବିଦାୟ ନେଇଛନ୍ତି ଗଁଦିଆ ବ୍ଲକ ପୋରୁହଖୋଜ ଅସ୍ଥାୟୀ ସଙ୍ଗରୋଧ କେନ୍ଦ୍ରରେ ରହୁଥିବା ପ୍ରବାସୀମାନେ। ବିଦାୟ ବେଳେ ସରକାରଙ୍କ ନିର୍ଦ୍ଦେଶକୁ ମାନି 7 ଦିନ ଘରେ ସଙ୍ଗରୋଧରେ ରହିବାକୁ ବୁଝାଇବା ସହ ଚକୋଲେଟ୍ ଏବଂ ଫୁଲ ପକାଇ ବିଦାୟ ଜଣାଇଛନ୍ତି ପୋରୁହଖୋଜ ସରପଞ୍ଚ ଶୁଭଦର୍ଶିନୀ ପରିଡ଼ା।
ଯେହେତୁ ସେମାନେ ଯୁବପିଢ଼ି, ଆଗକୁ ସେମାନେ ଆମ ସମାଜକୁ ନେଇପାରିବେ, ସୋସାଇଟିକୁ ଆଗକୁ ବଢ଼େଇ ପାରିବେ, ସେଥିପାଇଁ ଆମେ ତାଙ୍କ ହାତରେ ଗୋଟେ ଗୋଟେ ଗଛ ଦେଇଛୁ। ତା ସହିତ ଶ୍ରଦ୍ଧାର ଉପହାର ମଧ୍ୟ ଦେଇଛି କି ଯେମିତି ସେମାନେ ଆଗକୁ ଯାଇ ଯେଉଁ 7 ଦିନ ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ, ସେଇ ହୋମ୍ କ୍ୱାରେଣ୍ଟାଇନ୍ 7 ଦିନ ସେମାନଙ୍କର ବହୁତ ଭଲରେ ଯାଉ ଆଉ ସେମାନେ ସୁସ୍ଥ ରୁହନ୍ତୁ, ଏତିକି ପ୍ରାର୍ଥନା କରିବି। ଏବଂ ଆମ ଓଡ଼ିଶା ସରକାରଙ୍କର ଯାହା ସବୁ ନୀତି ଅଛି ତାକୁ ସେମାନେ ମାନନ୍ତୁ ଏବଂ ଡିସଚାର୍ଜ ପେପର୍ ମଧ୍ୟ ଆଜି ଆମେ ସେମାନଙ୍କୁ ଦେଇଦେଇଛୁ।